ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ଅନେକ ପୁରାଣ ଅଛି। ଏଥିରୁ ଶିବ ପୁରାଣ ଗୋଟିଏ ଏମିତି ପୁରାଣ, ଯେଉଁଥିରେ ମନୁଷ୍ୟ ଜୀବନକୁ ସୁଖମୟ ବନେଇବା ପାଇଁ କେତେ ସାରା ମନ୍ତ୍ର କୁହାଯାଇଛି। ଶିବ ପୁରାଣରେ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ସମ୍ବନ୍ଧିତ ସାର କୁହାଯାଇଛି। ଶିବ ପୁରାଣରେ ଏପରି ୫ଟି ପାପର ବର୍ଣ୍ଣନା ମିଳିଥାଏ, ଯାହାକୁ ମନୁଷ୍ୟ ଅଜାଣତରେ କରିଥାଏ ଏବଂ ତାହାର ଦଣ୍ଡ ଭୋଗିଥାଏ। ଶିବ ପୁରାଣ ଅନୁସାରେ ମନୁଷ୍ୟକୁ ଏପରି ପାପ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଏହା କଲେ ଭଗବାନ ଶିବଙ୍କର ଆପଣଙ୍କ ଉପରେ କୃପା କେବେ ପଡ଼େ ନାହିଁ। ଲୋକମାନେ ଅଜାଣତରେ ଏପରି ଭୁଲ କରିଦିଅନ୍ତି ଏବଂ ଶିବଙ୍କର କୃପାରୁ ବଞ୍ଚିତ ହୁଅନ୍ତି। ଫ୍ରେଣ୍ଡସ୍, କଳି ଯୁଗରେ ଧର୍ମର କେବଳ ଏକ ଚତୁର୍ଥାଂଶ ଅଂଶ ବଳକା ରହିଛି। ଏଥିପାଇଁ ମନୁଷ୍ୟ ପାପ କରିଆସୁଅଛି। କିନ୍ତୁ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଧର୍ମର ପଥରେ ପୁରା ନିଷ୍ଠାର ସହ ଚାଲିବେ, ତ ନିରାକାର ଭଗବାନଙ୍କୁ ଆପଣ ଶୀଘ୍ର ପାଇପାରିବେ। ଏଥିପାଇଁ ଆପଣଙ୍କୁ ପାପ ରହିତ ମନୁଷ୍ୟ ବନିବାକୁ ହେବ। ପାପ ରହିତ ମନୁଷ୍ୟ ବନିବା ସରଳ କାମ, କିନ୍ତୁ ଯଦି ଆପଣ ଈଶ୍ୱର ଉପରେ ଧ୍ୟାନ ଦେବେ, ତ ଆପଣଙ୍କର ଅଜାଣତରେ ମଧ୍ୟ କିଛି ପାପ ହେବ ନାହିଁ ଏବଂ ଈଶ୍ୱରଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଅନେକ ପୁଣ୍ୟ କାମ କରନ୍ତି, କିନ୍ତୁ ଆପଣଙ୍କୁ ତାହାର ଉଚିତ ଫଳ ପ୍ରାପ୍ତ ହୁଏ ନାହିଁ, କାରଣ ଆପଣଙ୍କ ଦ୍ୱାରା କେତେଥର ଅଜାଣତରେ କେତେ ସାରା ପାପ ହୋଇଯାଏ, ଯିଏ ଆପଣଙ୍କର ଏହି ପୁଣ୍ୟ କର୍ମର ସନ୍ତୁଳନକୁ ବିଗାଡ଼ି ଦେଇଥାଏ। ଏଥିପାଇଁ ଆପଣଙ୍କୁ ଏହି ପାପ ବିଷୟରେ ଅବଶ୍ୟ ଜାଣିନେବା ଉଚିତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ୫ଟି ପାପ କହିବି, ଯାହା ଭଗବାନ ଶିବ ମା ପାର୍ବତୀଙ୍କୁ କହିଥିଲେ। ଶିବଙ୍କ ଅନୁସାରେ କଳିଯୁଗର ମଣିଷ ଜଣା ଅଜାଣତରେ ହିଁ ଏପରି ପାପ କରିଥାଏ ଏବଂ ମୋର କୃପାକୁ ପାଇନଥାଏ। ଯେଉଁ ବି ବ୍ୟକ୍ତି ଏହି ପାପକୁ କରେ ନାହିଁ, ତାହା ଉପରେ ଶିବଙ୍କର କୃପା ବର୍ଷିଥାଏ। ଏପରି ବ୍ୟକ୍ତି କେବେ ଦୁଃଖୀ ରହେ ନାହିଁ। ତାକୁ ଜୀବନରେ କେବେ ମଧ୍ୟ ଧନର କମି ହୁଏ ନାହିଁ ଏବଂ ଏପରି ବ୍ୟକ୍ତି ସବୁବେଳେ ନିରୋଗୀ ରହିଥାଏ। ତ ଆସନ୍ତୁ ଜାଣିନେବା କ'ଣ କ'ଣ ସେହି ପାପ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଠୁ ପ୍ରଥମ ପାପ ମାନସିକ ପାପ। ଶିବ ପୁରାଣ ଅନୁସାରେ କଳିଯୁଗ ମଣିଷ ସବୁଦିନେ ମାନସିକ ପାପ କରିଥାଏ। ମାନସିକ ପାପ ତାହା ହୋଇଥାଏ, ଯେବେ ଆପଣ ମନରେ ଅନ୍ୟ ପ୍ରତି ଖରାପ ବିଚାର ଆଣନ୍ତି, ଯାହା କୌଣସି ସ୍ତ୍ରୀ ବିଷୟରେ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ଉନ୍ନତିକୁ ଦେଖିକି ହେଉ କିମ୍ବା କାହାର ସୌନ୍ଦର୍ଯ୍ୟକୁ ଦେଖିକି ହେଉ, ମନରେ ତାହା ପ୍ରତି ଖରାପ ବିଚାର ଆସିଥାଏ ଅଥବା କୌଣସି ଅନ୍ୟ ବ୍ୟକ୍ତିର ଅହିତ ହେଉ ଏପରି ମନରେ କାମନା କରିଥାଏ କିମ୍ବା ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ କି ତାହା ସହିତ ଖରାପ ହେଉ, ତ ଏହା ବହୁତ ବଡ଼ ପାପ। କୌଣସି ବି ମନୁଷ୍ୟର ମନରେ ଭଗବାନଙ୍କର ବାସ ହୋଇଥାଏ ଅଥବା ଆପଣ ମନରେ ଖରାପ ବିଚାର ଆଣନ୍ତି, ତ ଏହା ସେହି ଭଗବାନଙ୍କର ଅପମାନ ମାନାଯାଇଥାଏ। ଦ୍ୱିତୀୟ ପାପ, ଶିବ ପୁରାଣ ଅନୁସାରେ ମୁହଁରେ ଅନ୍ୟକୁ ଖରାପ କହିବା କିମ୍ବା କାହାକୁ ଦୁଃଖ ପହଞ୍ଚାଇବା ପାଇଁ ଖରାପ ଭାଷାର ବ୍ୟବହାର କରିବା ବଡ଼ ପାପ ହୋଇଥାଏ। ଏହାକୁ ମହାପାପ କୁହାଯାଏ। ମନୁଷ୍ୟକୁ ସବୁବେଳେ ମୁହଁରେ ସତ୍ୟ ଭାଷା କହିବା ଉଚିତ ଏବଂ ମିଠା କଥାର ପ୍ରୟୋଗ କରିବା ଉଚିତ। ଯେଉଁ ଲୋକ ନିଜର ମୁହଁରେ ମିଛ କହିଥାଏ ତଥା କଟୁ ଶବ୍ଦରେ କାହାର ଅପମାନ କରିଥାଏ, ତ ଏହାକୁ ପାପ ମାନାଯାଏ। ଏପରି ଲୋକ ଜୀବନରେ ସବୁବେଳେ ଗରିବ ରହିଥାଏ। ତୃତୀୟ ପାପ ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଈଶ୍ୱରୀୟ ରୂପ ବୋଲି ମାନାଯାଏ ଅଥବା ଅକାରଣରେ ପ୍ରକୃତିକୁ କ୍ଷତି ପହଞ୍ଚାଇବା ପାପ ମାନାଯାଏ। ଗଛପତ୍ରକୁ କାଟିବା, ପଶୁ ପକ୍ଷୀଙ୍କର ହତ୍ୟା କରିବା, ସେସବୁ ଶାରୀରିକ ପାପ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହା ଛଡ଼ା ମଧ୍ୟ ଗଛର ତଳେ ଛୋଟ ଛୋଟ ଜୀବଜନ୍ତୁଙ୍କର ଡେଇଁବାକୁ ମଧ୍ୟ ପାପ ମାନାଯାଏ। ଜଣେ ମହାତ୍ମୀ ପୁରୁଷ ନିଜର ପାଦକୁ ମଧ୍ୟ ରଖିଲେ ତ ଧରିତ୍ରୀ ମାଙ୍କୁ କ୍ଷମା ମାଗିଥାଏ। ତାହାର ଆଚରଣରେ କୌଣସି ବି ପ୍ରାଣୀକୁ କିଛି କଷ୍ଟ ହୁଏ ନାହିଁ। ଚତୁର୍ଥ ପାପ ନିନ୍ଦା କରିବା। ଶିବ ପୁରାଣ ଅନୁସାରେ କଳିଯୁଗରେ ସବୁଠୁ ଭୟଙ୍କର ପାପ ଗୋଟିଏ ହେଲା ନିନ୍ଦା କରିବା। ମନୁଷ୍ୟକୁ ଭୁଲରେ ମଧ୍ୟ କାହାର ନିନ୍ଦା କରିବା ଉଚିତ ନୁହେଁ। ନିନ୍ଦା କରିବା ପୂର୍ବରୁ ଏହା ଗୋଟେ ଥର ଅବଶ୍ୟ ଭାବିବା ଉଚିତ ନା ସାମ୍ନାବାଲା ବ୍ୟକ୍ତି ନିନ୍ଦାର ପାତ୍ର ଅଟେ ନା ନାହିଁ।
ବଡ଼ମାନଙ୍କର, ଗୁରୁ ଏବଂ ମାତା ପିତାଙ୍କର ନିନ୍ଦା କରିବା ସବୁଠୁ ବଡ଼ ପାପ ମାନାଯାଏ, ଅଥବା ଭୁଲରେ ମଧ୍ୟ କାହାର ନିନ୍ଦା କରନ୍ତୁ ନାହିଁ। ପଞ୍ଚମ ପାପ, ଭୁଲ ଲୋକଙ୍କର ସମ୍ପର୍କରେ ଆସିବା। ଶିବଙ୍କ ଅନୁସାରେ ଚୋରି କରିବା, ହତ୍ୟା କରିବା ପାପ ଅଟେ। ତା ସହିତ ଏହି ଲୋକଙ୍କର ସମ୍ପର୍କରେ ଆସିବା, ଏମାନଙ୍କୁ ଶରଣ ଦେବା ଅଥବା ଏମାନଙ୍କୁ କୌଣସି କାର୍ଯ୍ୟରେ ସହାୟତା କରିବା, ଏସବୁ ମଧ୍ୟ ପାପ ଅଟେ। ଅଥବା ଜଣେ ସଭ୍ୟ ମନୁଷ୍ୟକୁ ଏହି ଲୋକଙ୍କ ସମ୍ପର୍କରେ ଆସିବା ଠାରୁ ବଞ୍ଚିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ୫ଟି ପାପ ଯାହାକୁ କୌଣସି ବି ମନୁଷ୍ୟ ଦ୍ୱାରା ଜଣା ଅଜଣାତରେ ହୋଇଯାଏ। ଏଥିପାଇଁ ଏହି ପାପଠାରୁ ବଞ୍ଚନ୍ତୁ।